କାରଖାନା ଜାଗାରେ ହଷ୍ଟେଲ, ଛାପାଖାନା ଜାଗାରେ ବାସଭବନ। ରାଜ୍ୟରେ ଏମିତି ଚାଲିଛି ଶିଳ୍ପାୟନର ସ୍ୱପ୍ନ। ଇଡ୍କୋଠାରୁ ନିର୍ଦ୍ଦିଷ୍ଟ ଶିଳ୍ପ ପାଇଁ ଜମି ନେଇ ଏହାକୁ ବେଆଇନ ଭାବେ ଅନ୍ୟ କାମରେ ଲଗାଇଥିବା ଶିଳ୍ପ ପ୍ରତିଷ୍ଠାନ ଉପରେ ଆରମ୍ଭ ହୋଇଛି ଚଢ଼ାଉ। ଇଡ୍କୋ ସ୍କ୍ୱାଡ୍ ଆଜି ଭୁବନେଶ୍ୱର ନିକଟ ମଞ୍ଚେଶ୍ୱର, ଚନ୍ଦକା ଓ ଭଗବାନପୁର ଶିଳ୍ପାଞ୍ଚଳରେ ସ୍ଥିତି ପରଖିଥିଲା। ଏଭଳି 452ଟି ଶିଳ୍ପ ସଂସ୍ଥାଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରିଛି ଇଡ୍କୋ।
ବାହାରେ ବୋର୍ଡ ଲାଗିଛି ଛାପାଖାନା, କିନ୍ତୁ ଭିତରେ ଦୃଶ୍ୟ ଅଲଗା। କୋଣ ଠେସା ହୋଇ ପଡ଼ି ରହିଛି ଅସଜ କଟର ମେସିନ୍। ପୁରା ଘର ବ୍ୟବହାର ହେଉଛି ବାସଭବନ ପାଇଁ। ବିନା ଅନୁମତିରେ ଦୁଇ ତାଲା କୋଠା ହୋଇଛି। ଘର ଭଡ଼ା ଲାଗିଥିବା ଅଭିଯୋଗ ଆସିବା ପରେ ଚଢ଼ାଉ କରିଛି ଇଡ୍କୋ ସ୍କ୍ୱାଡ୍। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ନିର୍ଦ୍ଦିଷ୍ଟ ଶିଳ୍ପ ପାଇଁ ଇଡ୍କୋ ଠାରୁ ଜମି ନେଇ ଏହାକୁ ବେଆଇନ ଭାବେ ଅନ୍ୟ କାମରେ ଲଗାଇଥିବା ଶିଳ୍ପାନୁଷ୍ଠାନ ଉପରେ ଆରମ୍ଭ ହୋଇଛି ରେଡ୍।
ଆଉ ଆଜି ଆପଣ ଚଢ଼ଉ କରୁଛନ୍ତି କାମ ହେଉନି ବୋଲି, ସାଙ୍ଗେ ସାଙ୍ଗେ ତ କାମ ହଠାତ୍ 2 ମାସ ସବୁଦିନ ଲେଖା ହେଇନି ତ, ମାସ 30 ଦିନ କାମ କି ବର୍ଷ 12 ମାସ ଯାହା କାମ ଚାଲିକି ଆପଣ ପ୍ରେସ୍ ମାନଙ୍କରେ।
ଚନ୍ଦକା ଶିଳ୍ପାଞ୍ଚଳରେ ବି ସମାନ ସ୍ଥିତି। ଉଦାହରଣ ହେଲା ଏ ଚାରି ମହଲା କୋଠା। ଇଡ୍କୋ ଏ ଜାଗାଟି ଦେଇଥିଲା କଂକ୍ରିଟ ଚୌକାଠ ଓ କଂକ୍ରିଟ ଇଟା ତିଆରି ପାଇଁ, କିନ୍ତୁ ତିଆରି ହୋଇଛି ବିରାଟ କୋଠା। କଂକ୍ରିଟ ଚୌକାଠ ଓ କଂକ୍ରିଟ ଇଟାର ନାଁ ଗନ୍ଧ ନାହିଁ। ସେହିପରି ଇଏ ଆଉ ଏକ ଉଦ୍ୟୋଗ। ଜାଗା ମିଳିଥିଲା ମସଲା ତିଆରି ପାଇଁ, କିନ୍ତୁ ଏଠି ହୋଇଛି ଏକ ହଷ୍ଟେଲ।
ଆମେ ପ୍ରିକାଷ୍ଟ ଆଇଟମ୍ ପାଇଁ ନେଇଥିଲୁ। ଇନିସିଆଲି ଆମେ କନଷ୍ଟ୍ରକ୍ସନ୍ କରିଛୁ। ଏବେ ବି ଅଳ୍ପ ଯେତେବେଳେ ରିକ୍ୱାରମେଣ୍ଟ ହେଉଛି ଆମେ କରୁଛୁ। ତା ପାଇଁ ସବୁ ହ୍ୟୁଜ୍ ସ୍ପେସ୍ ଦରକାର, ସେ ସ୍ପେସ୍ ଏଠି ନାହିଁ। ଆପ୍ଲାଇ କରାହେଇଛି ଆଜ୍ଞା, ଆପ୍ଲାଇ କରାହେଇଛି।
ବିନା ଆପ୍ଲାଇରେ କରୁଛନ୍ତି ଆପଣ ପରମିଶନ?
ନାଇଁ, ଆମେ ପ୍ରଡକ୍ସନ୍ ସେଥିପାଇଁ ଷ୍ଟାର୍ଟ କରୁନୁ, ଆମେ ଖାଲି ଟ୍ରାଏଲ୍ ଏସବୁ ଚାଲିଛି ବର୍ତ୍ତମାନ।
ସେମାନେ ଶିଳ୍ପ ପାଇଁ ନେଇଛନ୍ତି 25 ଲକ୍ଷ ଟଙ୍କା, 40 ଲକ୍ଷ ଟଙ୍କା ଏବଂ ବର୍ତ୍ତମାନ ତାର ମାର୍କେଟ ଭ୍ୟାଲ୍ୟୁ 75 ଲକ୍ଷ ଟଙ୍କା ଏକର, କିନ୍ତୁ ବାସଗୃହର ରେଟ୍ରେ ସେଇଟା 5 କୋଟି ବା 10 କୋଟି। ତେଣୁ ତାକୁ ନେଇକରି ସେମାନେ ଭଡ଼ା ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି ଏବଂ ବହୁତ ପଇସା ମଧ୍ୟ ରୋଜଗାର କରୁଛନ୍ତି, ଯେଉଁଟା ସମ୍ପୂର୍ଣ୍ଣ ଭାବରେ ବେଆଇନ। ଏବଂ ଇଡ୍କୋର ବିନା ଅନୁମତିରେ ଦୁଇ ମହଲା, ତିନି ମହଲା କରୁଛନ୍ତି। ଆମର ଗୋଟେ ବିଲ୍ଡିଂ ପ୍ଲାନ୍ ବି ଅଛି, ଯାହାର ବି ଗୋଟେ ଆପ୍ରୁଭାଲ୍ ଦରକାର।
ମିଳିଥିବା ସୂଚନା ଅନୁଯାୟୀ ମଞ୍ଚେଶ୍ୱର ଓ ଚନ୍ଦକା ଶିଳ୍ପାଞ୍ଚଳରେ 70 ଭାଗ ଇଡ୍କୋ ଜମିରେ ବେଆଇନ ଭାବେ ଏମିତି ସଂସ୍ଥା ସବୁ ଖୋଲାଯାଇଛି। ଏହିଭଳି 182ଟି ଶିଳ୍ପ ପ୍ରତିଷ୍ଠାନର ଜମି ଆଲଟମେଣ୍ଟକୁ ଇଡ୍କୋ ରଦ୍ଦ କରିବା ସହ 452ଟି ଶିଳ୍ପ ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।